ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆଠାରେ ଥିବା ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଞ୍ଚଳର କିଛି କୁଜି ନେତା କଲେଜକୁ ଯିବା ଆସିବା କରୁଥିବା ଓ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଛନ୍ତି ବିଭାଗୀୟ ଅଧିକାରୀ। ଏହାର ତଦନ୍ତ କରିବାକୁ ଯାଇ ଦୁଇ ଜଣ ଅଧିକାରୀ ପ୍ରଦୀପ କୁମାର ସାହୁ ଏବଂ ବିକାଶ ରଞ୍ଜନ ବିଷୋୟୀ ଗୁରୁବାର ଦିନ ଗଣିଆ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ମହାବିଦ୍ୟାଳୟରେ ହୋଇଥିବା ଟଙ୍କା ହେରଫେର ଅଭିଯୋଗର ତଦନ୍ତ ଓ ଅଡିଟ୍ ଚଳିତ ଅକ୍ଟୋବର 23 ତାରିଖ ମଧ୍ୟରେ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। 2019-20 ମସିହାରୁ 2023-24 ମସିହା ପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟରେ ଉନ୍ନତିକରଣ ପାଇଁ ଆସିଥିବା ସମସ୍ତ ଅନୁଦାନ ସମ୍ପର୍କରେ ତଦନ୍ତ ହେବ ବୋଲି ସୂଚନା ମିଳିଛି। ତେବେ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ କୌଣସି ମତାମତ ଦେବାକୁ ତଦନ୍ତକାରୀ ଅଧିକାରୀମାନେ ମନା କରିଛନ୍ତି। ମହାବିଦ୍ୟାଳୟରେ ଅଡିଟ୍ ଖବର ଶୁଣିବା ପରେ କିଛି ସ୍ଥାନୀୟ କୁଜି ନେତା ଓ ଆଉ କିଛି କଲେଜର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଏଥର ପୋଲ ଖୋଲିଯିବ। ତେବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା ଅଡିଟ୍ ପାଇଁ ଆସିଥିବା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ତାରିଖ 17/10/2024 ତାରିଖ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ କଲେଜ ପରିସରରେ ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ କିଛି ରାଜନେତାଙ୍କୁ ହାତ କରି ମନଇଚ୍ଛା ଭାଉଚର କରି କଲେଜର ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା, ବିଶେଷ କରି ପରିଚାଳନା କମିଟିର ସଭାପତିଙ୍କୁ ହାତ ବାରିସି କରି ଛାତ୍ରଛାତ୍ରୀଙ୍କ ଅର୍ଥ ଓ ସରକାରୀ ଅନୁଦାନ ଅର୍ଥ ହଡ଼ପ କରାଯାଇଛି ବୋଲି ଗଣିଆ ଅଞ୍ଚଳରେ ହାଟ ବାଟରେ ଚର୍ଚ୍ଚା ହେଉଥିବା ବେଳେ ଏଥିନେଇ ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।